Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ହେଇଥିବେ। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବାଲା ଭିଡ଼ିଓ। ତ ଏଇଟା ବହୁତ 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 ହି ରିକ୍ୱେଷ୍ଟ ବାଲା ଭିଡ଼ିଓ ଯେ ବହୁତ ଜଣ ମେସେଜ୍ କରୁଥିଲେ ଯେ ଦିଦି, ଏଇ ୱିଣ୍ଟର ସିଜନରେ କ'ଣ ସ୍କିନ୍ ଆପ୍ଲାଏ କରୁଛନ୍ତି ଆଉ କ'ଣ ନାହିଁ, ଆଉ ସ୍କିନ୍ କେୟାର ଭିଡ଼ିଓ ଆସିବ କି ନାହିଁ, ଆସୁନି କ'ଣ ପାଇଁ, ଆଉ ସବୁ ଜିନିଷ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇ ୱିଣ୍ଟରରେ ମୁଁ କ'ଣ ୟୁଜ୍ କରୁଛି, କେମିତି କ'ଣ ୟୁଜ୍ କରୁଛି, ଏଇ ଭିଡ଼ିଓ ମୁଁ ଏଇଟା ଫାଷ୍ଟ ଗୋଟେ ଫାଷ୍ଟ ଭିଡ଼ିଓ ମୁଁ ଆଣିଛି ଆପଣମାନଙ୍କ ପାଇଁ ଯେ କ'ଣ କ'ଣ ୟୁଜ୍ କରୁଛି। ଯେହେତୁ ୱିଣ୍ଟର ସିଜନ୍ ଷ୍ଟାର୍ଟ ହେଇଗଲାଣି, ତ କ'ଣ ୟୁଜ୍ କରୁଛି। ଆଉ ଏଇ ସ୍କିନ୍ କେୟାର ଭିଡ଼ିଓ କ'ଣ ପାଇଁ ଆସୁନଥିଲା? ମେନ୍ କାରଣ ଥିଲା ହେଉଛି ବ୍ଲଗ୍ସ। ମୁଁ ଅପଲୋଡ଼ କରିଦେଉଥିଲି, ସେଥିଯୋଗୁଁ ମୁଁ ସ୍କିନ୍ କେୟାର ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। କିନ୍ତୁ ସ୍କିନ୍ କେୟାର ତ ଟାଇମ୍ ଟୁ ଟାଇମ୍ ଯେମିତି ହେବା କଥା ହେଉଛି, ସେଇଟା ସମସ୍ତେ ବି କରୁଥିବେ। ଆଉ କିନ୍ତୁ ତା ଭିଡ଼ିଓ ମୁଁ କରିପାରୁନଥିଲି, ଯେହେତୁ ବ୍ୟସ୍ତ ଟିକେ ରହୁଥିଲି ଆଉ ରିଙ୍ଗ ସେରେମନି ହେରିକା ବି ଥିଲା, ତ ସବୁରେ ମୁଁ ବ୍ୟସ୍ତ ରହିଯାଇଥିଲି, ସେଥିଯୋଗୁଁ ଆଣିନଥିଲି। ତ ହଉ, ଆସନ୍ତୁ ଆଜି ଷ୍ଟାର୍ଟ କରିବା ସ୍କିନ୍ କେୟାର ଭିଡ଼ିଓ ଆଉ ୱିଣ୍ଟର ସ୍କିନ୍ କେୟାର ଭିଡ଼ିଓ। ତ କ'ଣ କ'ଣ ହେଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରୁଛି। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ହଁ, ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଆଉ ଯାହାଦ୍ୱାରା ଆପଣମାନେ ମୋ ବ୍ଲଗ୍ସ ବି ଦେଖିପାରିବେ, ସ୍କିନ୍ କେୟାର ଭିଡ଼ିଓ ବି ଦେଖିପାରିବେ ଆଉ କିଛି କୁକିଂ ବାଲା ଭିଡ଼ିଓ ବି ଦେଖିପାରିବେ। ଆପଣଙ୍କର ଡିମାଣ୍ଡ ଅନୁଯାୟୀ ଭିଡ଼ିଓ ଆସୁଛି, ତ ସେଇ ଅନୁସାରେ ଆପଣ ଭିଡ଼ିଓ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ତ ଆଜିକା ସ୍କିନ୍ କେୟାର ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ସ୍କିନ୍ କେୟାର କରିବା ପୂର୍ବରୁ ଆଉ ପ୍ରଥମେ ହେଉଛି ଫେସ୍ ୱାଶ୍। ଫେସ୍ ୱାଶ୍ ତ ନିହାତି ଦରକାର। ଆଉ ଏଇ ୱିଣ୍ଟର ସିଜନରେ ୱାନ୍ ମନ୍ଥ ହେବ ତ ୱିଣ୍ଟର ସିଜନ୍ ମାନେ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମୁଁ ଏଇ ୱିଣ୍ଟର ସିଜନରେ ୟୁଜ୍ କରୁଛି ମୋର ଫେସ୍ ୱାଶ୍ ମାମା ଆର୍ଥର, ଆଉ ମାମା ଆର୍ଥର ଉବଟନ୍ ଫେସ୍ ୱାଶ୍। ଆପଣମାନେ ପ୍ରାୟତଃ ଜାଣିଥିବେ ubtan face wash with turmeric and saffron। ଆଉ ସବୁଠୁ ବେଷ୍ଟ ଜିନିଷ ଏଇ ଫେସ୍ ୱାଶ୍ର ଅଛି ଫର୍ ଟ୍ୟାନ୍ ରିମୁଭାଲ୍। ତ ଏଇଟା ଟ୍ୟାନ୍ ରିମୁଭାଲ୍ ଫେସ୍ ୱାଶ୍, ଯେଉଁଟାକି ମୁଁ ଜାଣିବାରେ ସବୁ ଗର୍ଲସଙ୍କ ପାଇଁ ବହୁତ ହି ବଢ଼ିଆ। ଟ୍ୟାନ୍ ରିମୁଭାଲ୍ ଫେସ୍ ୱାଶ୍ଟା ସମସ୍ତଙ୍କ ପାଇଁ ନିହାତି ଦରକାର, କାରଣ ମୁଁ ବି ଜାଣିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେତେ ଯାକ ବି ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ତ 90% ଲୋକ କେହି ବି ସନସ୍କ୍ରିନ୍ ଆପ୍ଲାଏ କରୁନଥିବେ। ଏଇଟା ସତ, ଏଇଟା ରିଅଲ୍, ଯେଉଁଟା ରିଅଲ୍ ରିଅଲ୍। ଆଉ 90% ଗର୍ଲସ ହୁଅନ୍ତୁ କି ବଏଜ୍ ହୁଅନ୍ତୁ, କେହି ବି ସନସ୍କ୍ରିନ୍ ୟୁଜ୍ କରୁନଥିବେ। ପ୍ରାୟତଃ ବହୁତ ରେୟାର, ବହୁତ କମ୍ ଲୋକ ୟୁଜ୍ କରନ୍ତି ସନସ୍କ୍ରିନ୍, ଆଉ ଯେଉଁଟାକି ସ୍କିନ୍ ପାଇଁ ଭଲ। ସ୍କିନ୍ ପାଇଁ ଭଲ ସନସ୍କ୍ରିନ୍ ୟୁଜ୍ କରିକି ଆମେ ବାହାରକୁ ଗଲେ ହଉ କି ଘରେ ରହିବା, ତ ସନସ୍କ୍ରିନ୍ ୟୁଜ୍ କରିବା ନିହାତି ଦରକାର। ତ ଆପଣମାନେ ଜାଣିଥିବେ ଯେ ଉବଟନ୍ଟା ଆମ ଫେସ୍ ପାଇଁ କେତେ ଭଲ, ଆଉ ସେଥିଯୋଗୁଁ ଏଇ ଫେସ୍ ୱାଶ୍ଟା ମୁଁ ବହୁତ ଥର ରିଭ୍ୟୁ ବହୁତ ଜଣ ସେୟାର କରିଛନ୍ତି, ତ ଦେଖିଥିଲି। ଆଉ ମୁଁ ତ ଏଥିରୁ ଆମେ ଦୁଇଟା ବେନିଫିଟ୍ସ ପାଇଲେ। ଗୋଟେ ହେଉଛି ଉବଟନ୍ର ବେନିଫିଟ୍ସ ପାଇଲେ, ଆଉ ସେକେଣ୍ଡ ହେଉଛି ଟ୍ୟାନ୍ ରିମୁଭାଲ୍ର। ଆଉ ଟ୍ୟାନ୍ ତ ଆମର ବହୁତ ସାରା ରିମୁଭ୍ ହେଇଯିବ। ଆପଣଙ୍କୁ ରେଗୁଲାର ୟୁଜ୍ କରିବା ଦରକାର। ତ ଫେସ୍ ୱାଶ୍ ତ ଆମେ ରେଗୁଲାର ଲାଇଫ୍ରେ ୟୁଜ୍ ହିଁ କରୁଛେ, ଡେଲି ହିଁ ୟୁଜ୍ କରୁଛେ। ତ ଆକୁ ୟୁଜ୍ କରିବା ଦ୍ୱାରା ଯାହା ବି ଆପଣଙ୍କର ଟ୍ୟାନ୍ ବି ହେଉଛି, ସବୁ ବି ରିମୁଭ୍ ହେଇଯିବ, କାରଣ ମୋତେ ବହୁତ ବଢ଼ିଆ ଲାଗିଲା ଏ ଫେସ୍ ୱାଶ୍ଟା ୟୁଜ୍ କଲା ପରେ। ତ ଆସନ୍ତୁ ଦେଖିବା କ'ଣ କ'ଣ ମୁଁ ୟୁଜ୍ କରୁଛି ଆଉ ମୋର ୱିଣ୍ଟର ସ୍କିନ୍ କେୟାର କ'ଣ ହେଉଛି। ଆଉ ତ ଏଇ ଭିଡ଼ିଓଟା winter skin care with tan removal. ତ ଏହାର ଦୁଇଟା ବେନିଫିଟ୍ସ ଅଛି। ୱିଣ୍ଟରରେ କେମିତି କ'ଣ ମୁଁ ସ୍କିନ୍କୁ ମ୍ୟାନେଜ୍ କରୁଛି, ସେଇଟା ବି ଆପଣ ଦେଖିବେ, ଆଉ ତା ସହିତ ମୁଁ ୱିଣ୍ଟରରେ ଟ୍ୟାନ୍ ରିମୁଭ୍ କେମିତି କରୁଛି, ଆପଣ ସେଇଟା ବି ଏଇ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଇ କଣ୍ଟିନ୍ୟୁ କରନ୍ତୁ। ଆଉ ସରି, ବାହାରୁ ବହୁତ ସାଉଣ୍ଡ ଆସୁଛି ଭିଡ଼ିଓକୁ, ମୁଁ ଜାଣି ବି ପାରୁଛି, କାରଣ ବାହାରେ ପିଲାମାନେ ଖେଳୁଛନ୍ତି, ଗାଡ଼ି ଯିବା ଆସିବା ହେଉଛି, ତ ବାହାରୁ ବହୁତ ସାଉଣ୍ଡ ଆସୁଛି। ତ ପ୍ଲିଜ୍ ସେ ସାଉଣ୍ଡକୁ ଆପଣ ଇଗ୍ନୋର କରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲ ଦେଖିବା। ଏବେ ମୁଁ ନେଇଯାଇଛି ଫେସ୍ ୱାଶ୍। ମର୍ଣ୍ଣିଂରେ ମୁଁ ଫେସ୍ ୱାଶ୍ ୟୁଜ୍ କରିନଥିଲି, କାରଣ ଯେହେତୁ ମୁଁ ଜାଣିଥିଲି ଆଜି ମୋର ଭିଡ଼ିଓ କରିବାର ଅଛି। ମୁଁ ମାନେ ବହୁତ ଦିନ ହେଲା ଭାବିଥିଲି କରିବି କରିବି ବୋଲି, କରିନଥିଲି। ଆଉ ତ ମୁଁ ଜାଣିଥିଲି ଯେହେତୁ, ମୁଁ ମର୍ଣ୍ଣିଂରେ ଆଉ ୟୁଜ୍ କରିନଥିଲି, ଏବେ ୟୁଜ୍ କରିବି ବୋଲି। ତାକୁ ଗୋଟେ ଭଲ ଟାୱଲ୍ ଆଗ ପ୍ରଥମେ ପାଣିକୁ ପୋଛିଦେବା।
ଯେହେତୁ ମୋର ଥଣ୍ଡା ହେଇଯାଇଛି ଆଉ ମୁଁ ପାଣି ପାଖକୁ ଯାଇକି ଆସିଲା ପରେ ମୋର ଅଣନିଶ୍ୱାସ ଟାଇପ୍ର ମୋତେ ଫିଲ୍ ହେଉଛି ହେଉଛି। ତ ଏବେ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ କେତେ ଗ୍ଲୋ କରୁଛି ଆଉ ବହୁତ ସ୍ମୁଥ୍ ଆଉ ସଫ୍ଟ ବି ଲାଗୁଛି ଆଉ ବହୁତ ହି ଜ୍ୟାଦା ଗ୍ଲୋ କରୁଛି। ମାନେ ଲାଗୁଛି କିଛି ଉବଟନ୍ ଟାଇପ୍ର ଫେସ୍ ପ୍ୟାକ୍ ଲଗେଇଲା ଲେଖା, କିନ୍ତୁ ମୁଁ ବାସ୍ ଫେସ୍ ୱାଶ୍ରେ ଏତେ ଭଲ ଗ୍ଲୋ କରୁଛି। ଆଉ ମାନେ ରିଅଲ୍ରେ ବି ଏତେ ବହୁତ ଗ୍ଲୋ କରୁଛି। କ୍ୟାମେରାରେ କ'ଣ ଆସୁଛି ମୁଁ ଜାଣିନି, କିନ୍ତୁ ମୁଁ ଏକରେ ତ ଫାଷ୍ଟ ଫିଲ୍ଟର ମୁଁ ୟୁଜ୍ କରେନି। ମୋ ବ୍ଲଗ୍ସରେ କେବେ ଫିଲ୍ଟର ୟୁଜ୍ କରେନି। ନର୍ମାଲି ମୋତେ ବହୁତ ହି ଭଲ ଲାଗୁଛି, ବହୁତ ଫ୍ରେଶ୍ ଫିଲ୍। ବାସ୍ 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 ବାସ୍, ବନ୍ଦ କରିକି ଚାଲନ୍ତୁ ଯିବା ଆମର ସେକେଣ୍ଡ ଷ୍ଟେପ୍। ତ ସେକେଣ୍ଡ ଷ୍ଟେପ୍ରେ ମୁଁ ସେଇ ସେମ୍ ନେଇଛି ମାମା ଅର୍ଥର ଉବଟନ୍ ଫେସ୍ ୱାଶ୍। ତ ଏଇଟା ଆଉ ସେଇଟା ମୁଁ ଦୁଇଟା ଏକାଥରେ କିଣି ଆଣିଥିଲି। ତ ଏଇ ସ୍କ୍ରବ୍ ଆଣିବା ପରଠୁ ମୁଁ ବାସ୍ ତିନି ଥର ହିଁ ୟୁଜ୍ କରିଛି। ୱାନ୍ ମନ୍ଥରେ ମୁଁ ଥ୍ରୀ ଟାଇମ୍ସ ହିଁ ୟୁଜ୍ କରିଛି ଆଉ ଆଜି ଯେଉଁଟା କରିବି ଫୋର୍ ଟାଇମ୍ସ। ତ ଏଇଟା ଆଉ ସେଇଟାରେ କିଛି ବି ତଫାତ ନୁହେଁ, ମାନେ ଏଇଟା ଯେମିତି ସେଇଟା ବି ସେମିତି। ସେଇଟା ବାସ୍ ଫେସ୍ ୱାଶ୍ ଥିଲା, ଏଇଟା ହେଉଛି ସ୍କ୍ରବ୍, ମାମା ଅର୍ଥର ଫେସ୍ ସ୍କ୍ରବ୍। ଆଣ୍ଡ ତା ସହିତ ଏଇଟା ବି ଟ୍ୟାନ୍ ରିମୁଭାଲ୍ ହିଁ ଅଟେ, ମାନେ ଏଇଟା ଟ୍ୟାନ୍ ରିମୁଭାଲ୍ର ବି ଅଛି। ତ ଏଥିରେ ଟ୍ୟାନ୍ ରିମୁଭ୍ ବି ଆମର ହୁଏ। ଯେମିତିକି ସେ ଫେସ୍ ୱାଶ୍ ଆଉ ଏ ସ୍କ୍ରବ୍ ଦୁଇଟାକ ହିଁ ଆପଣମାନେ ୟୁଜ୍ କରନ୍ତୁ। ଆଉ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଆଗରୁ କହିଦେଉଛି ଆପଣଙ୍କୁ, ଫେସ୍ ସ୍କ୍ରବ୍ ବି ସେଇ ଟାଇପ୍ର ହିଁ ଅଛି। ତ ତା କଲର୍ ବି ଏକା ଅଛି, ତା ସ୍ମେଲ୍ ବି ପାଖାପାଖି ଏକା ଅଛି। ଏଇଟା ଟିକେ ଟିକେ ଅଧିକ ସ୍ମେଲ୍ ଅଛି, ସେଟା ଟିକେ ପୁରା ନର୍ମାଲ୍ ସ୍ମେଲ୍ ଅଛି। ଏଇଟା ଟିକେ ଜଷ୍ଟ ଅଧିକ ସ୍ମେଲ୍ ଅଛି, କିନ୍ତୁ ସେଇ ସେମ୍ ସେମ୍ ପ୍ରୋସେସ୍ରେ ଆମେ ଲଗେଇଦେବା ଆଉ ଦେଖିବା ତାପରେ ସ୍କ୍ରବ୍ର ରେଜଲ୍ଟ କ'ଣ ଆସୁଛି। ଚାଲନ୍ତୁ। ଆପଣମାନେ ଯେ ମୁଁ ଏବେ ସ୍କ୍ରବ୍ କରିକି ଆସିଲା, ମୋ ଫେସ୍ କେତେ ମାନେ ଗ୍ଲୋ କରୁଛି। ହ୍ୱାଇଟ୍ ହେଡ଼୍ସ ଆଉ ବ୍ଲାକ୍ ହେଡ଼୍ସ ଯେଉଁ ଅଛି, ତାକୁ ସବୁ ରିମୁଭ୍ କରିବା ପାଇଁ ଯେହେତୁ ସ୍କ୍ରବ୍ କରିଦେଇଛି, ତ ଏବେ ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ବାହାରିବାର ଟାଇମ୍ ହେଇଯାଇଛି। ତ ଆକୁ ଏଥିରେ ମୁଁ ରିମୁଭ୍ କରିଦେବି ଏବେ। ଆଉ ଏଇଟା ମାର୍କେଟରେ ନର୍ମାଲ୍ ହିଁ ମିଳିଯାଉଛି, 30-40 ଟଙ୍କାରେ ଆରାମରେ ମିଳିଯାଉଛି ମାର୍କେଟରେ। ତ ରିମୁଭ୍ କରିବା ଆଉ ଟିକେ ରୋନା ଧୋନା ବି ହେଇଯିବ। ବହୁତ ପେନଫୁଲ୍ ଥିଲା। ଆଉ ଦେଖିପାରିବେ ଆପଣମାନେ ଯେ ତ ଏଠି ଏବେ ମୁଁ କାଢ଼ି ଦେଇଛି ହ୍ୱାଇଟ୍ ହେଡ଼୍ସ, ଯାହା ବି ସବୁ ହ୍ୱାଇଟ୍ ହେଡ଼୍ସ ଥିଲା ମାନେ ନୋଜ୍ ସାଇଡ଼୍ରେ, ଆଉ ସବୁ କ୍ଲିନ୍ ହେଇଯାଇଛି। ଆଉ ଏତେ ରୋନା ଧୋନା ପରେ ଏସବୁ କ୍ଲିନ୍ ହେଇଗଲା। ତ ତାପରେ ଏବେ ମୁଁ ପୁରା ଫେସ୍ ପୁରା କ୍ଲିନ୍ ଲାଗୁଛି ଆଉ ପୁରା ନୋଜ୍ ପୁରା କ୍ଲିଅର୍ ଆଉ ସଫ୍ଟ ବି ଲାଗୁଛି। ତ ମୁଁ ଟିକେ କ୍ଲିନ୍ କରିକି ପୋଛାପୋଛି କରିଦେଇଛି। ତ ତାପରେ ଆସିଲା ଆମର ଟୋନର୍। ଟୋନର୍ ପାଇଁ ଆମେ ନେବା ଏବେ ରୋଜ୍ ୱାଟର୍ ଆଉ ଆକୁ ଏବେ ସ୍ପ୍ରେ କରିବା। ଆସିଲା ଆମର ଫୋର୍ଥ ଷ୍ଟେପ୍, ମଇଶ୍ଚରାଇଜର୍। ତ ମଇଶ୍ଚରାଇଜର୍ ଲଗେଇଦେବା ଆଉ ଆଜି ଆମର ଏଇ ସ୍କିନ୍ କେୟାର ଭିଡ଼ିଓଟିକୁ ଏଣ୍ଡ କରିଦେବା। ମଇଶ୍ଚରାଇଜର୍ ପରେ ଆଉ କିଛି ବି ୟୁଜ୍ କରିବା ଦରକାର ନାହିଁ ଫେସ୍ରେ। ଫେସ୍କୁ ସେମିତି ହିଁ ରେଷ୍ଟ ପାଇଁ ଛାଡ଼ିଦେବା, କାରଣ ଯେହେତୁ ତା ଫେସ୍ ଉପରେ ଏତେ ଯାକ ଫେସ୍ ୱାଶ୍, ସ୍କ୍ରବ୍ ଏତେ ସାରା ୟୁଜ୍ ହେଲା, ତ ତାକୁ ତାପରେ ରେଷ୍ଟ ପାଇଁ ଆମେ ଛାଡ଼ିଦେବା। ନେଇଛି ନିଭିଆ କ୍ରିମ୍, ମାନେ ମଇଶ୍ଚରାଇଜର୍ କ୍ରିମ୍, ତ ୟୁଜ୍ କରିବା।
ତ ଏବେ ମଇଶ୍ଚରାଇଜକୁ ଜଷ୍ଟ ଟିକେ ନାକୁ ସେ ଫେସ୍ରେ ସେ ତାର ମନକୁ ମନ ଟିକେ ସମୟ ମସାଜ ପରେ ସେ ତାର ଫେସ୍ରେ ମନକୁ ମନ ଅବଜର୍ଭ ହେଇଯିବ। ତ ତାପରେ ଦେଖିପାରୁଥିବେ ଆପଣମାନେ ଫେସ୍ କେମିତି ଦେଖାଯାଉଛି ଆଉ କେମିତି ଗ୍ଲୋ କରୁଛି କ'ଣ ନାହିଁ, ଆପଣମାନେ ଦେଖିପାରୁଥିବେ। ତ ଆଜି ଏ ଭିଡ଼ିଓ ମୁଁ ଏଇଠି ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। Bye bye.